ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍।
ମୁଇଁ ତ୍ରିଲୋଚନ ଭୋଇ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟରେ ଭାରତୀୟ କିଷାନ ସଂଗଠନ ଓଡ଼ିଶାର ତରଫରୁ ଆଜି 8ଟା ଦଫାକୁ ନେଇକରି ଦାବିପତ୍ର ଦିଆଯାଉଛି, ଯେଉଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବେ।
जिंदाबाद जिंदाबाद जिंदाबाद। भारत माता की जय। भारत माता की जय।
ହଁ, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ସୁଶାନ୍ତ ଗଡ଼ତିଆ, ଭାରତୀୟ କିଷାନ ସଂଘ ଜିଲ୍ଲା ସହ ସମ୍ପାଦକ। ଆଜ ଆମେ ଏଠାନେ ଆମର ବିଜେପୁର ବ୍ଲକ ଆଉ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଅସୁବିଧାର ସମସ୍ୟାର ସ୍ଥାୟୀ ସମାଧାନ ଲାଗି ଜିଲ୍ଲାପାଳ ମହୋଦୟଙ୍କୁ 8ଟା ପଏଣ୍ଟ ଉପରେ ଆମେ ଆଜି ମେମୋରାଣ୍ଡମ୍ ଦେବାର ଲାଗି ଆସିଛୁ। ବିଜେପୁର ବ୍ଲକର 6ଟା ପଞ୍ଚାୟତକେ ଯେନ୍ ପାଏନ୍ ନାଇଁ ଯିବାର, ମାନେ ଏକ୍ଜାମ୍ପଲ୍ ଆମର ସମଲେଇପଦର ଜିପିର ମନୋହରପାଲି ଆଉ ଜାରିଙ୍ଗ ଜିପି, ତାପରେ ଆମ ବୁଢ଼ାପାଲି ଜିପିର ବୁଢ଼ାପାଲି ଜିପି, ତାପରେ ଆମ ସର୍ଗିପାଲି ଜିପି ଯେ ଆଉ ବିଜେପୁରର ଲାଉମୁଡ଼ା ମଣ୍ଡଳର ଆଉ କେତେଟା ପଞ୍ଚାୟତ ତାମାନେ ପାଏନ୍ ଗଙ୍ଗାଧର ମେହେର ଉଠା ଜଳ ପ୍ରକଳ୍ପର ପାଏନ୍ ଖାଇବାରୁ ବଞ୍ଚିତ ରହିଯାଉଛନ୍। ତାପରେ ଆଜ୍ଞା ଚାଷୀମାନଙ୍କର ଟୋକନ ବ୍ୟବସ୍ଥାକେ ନେଇକରି ସରକାର ଯେନ୍ ଟୋକନ ବ୍ୟବସ୍ଥା କରିଛନ୍, ଗତ ଥର ତ 10 ଦିନ କି 12 ଦିନ ଚଲାଲେ ଆଉ ଚାଷୀମାନଙ୍କର ଧାନ ହେନ୍ତା ହିଁ ରହିଗଲା। କେନ୍ସି ଲାଷ୍ଟକେ ଚାଷୀମାନେ ବାଧ୍ୟ ହେଲେ ଯେ 1000 ଟଙ୍କାରେ ଧାନ ବିକବାର୍ ଲାଗି ବାଧ୍ୟ ହେଇଗଲେ। ସେ ସବୁ ଜିନିଷଟା ତାମାନେ ଇଥର ବି ନାଇଁ ହଉ ବୋଲିକିରି ଆଜ ଭାରତୀୟ କିଷାନ ସଂଘ ତରଫରୁ ଆମେ ଗୋଟେ ଦାବିପତ୍ର ଜିଲ୍ଲାପାଳ ମହୋଦୟଙ୍କୁ ଦେବାର୍ ଲାଗି ଆସିଛୁ। ଆଉ ଆଜ ଆମେ କର୍ମକର୍ତ୍ତା ମାନେ ସବୁ ଆସିଛୁ, ବିଶେଷ କିଛି ଲୋକ ଆମେ ଲୋକ ବାକ ଜମା ନାଇଁ ହେଇକରି ତାମାନେ ଯେତିକି ଭାରତୀୟ କିଷାନ ସଂଘର କାର୍ଯ୍ୟକର୍ତ୍ତା ଅଛୁ ସମସ୍ତେ ଆସିଛୁ ଆଉ କଲେକ୍ଟରଙ୍କୁ ଦାବିପତ୍ର ଦେବୁ। ତାପରେ ଆଜ୍ଞା କଲେକ୍ଟରଙ୍କର ଯେନ୍ ଚାଷୀମାନଙ୍କୁ ନେଇକରି ଯେନ୍ ମିଟିଂଟା କରାଯାଏସି, ସେ ମିଟିଂରେ ଆମର ଭାରତୀୟ କିଷାନ ସଂଘର କିଛି ମେମ୍ବରକୁ ବି ଡକାଯାଉ ବୋଲିକରି ଆମେ ମେମୋରାଣ୍ଡମରେ ଦିଆହେଇଛି। ଆଉ ଦେଖୁନ୍, ଆମର ବାହାର ରାଜ୍ୟମାନଙ୍କୁ, ଓଡ଼ିଶାର ବାହାର ରାଜ୍ୟମାନେ ଯାହା ଅଛି, ଚାଷୀ ଯଦି ଧାନ ମଡ଼େଇ ସାରିଲା ତାହାକେ ବସ୍ତା ଦିଆହେସି, ସୁତଲି ଦିଆହେସି, ଟୋକନ ବ୍ୟବସ୍ଥା ଅନୁସାରେ ତାର ନିକେ ବସ୍ତା ପହଞ୍ଚି ଯାଏସି। ହେନ୍ତା ଆମର ବରଗଡ଼ରେ ବି, ଆମର ଓଡ଼ିଶାରେ ବି ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାକେ ତାମାନେ ସରକାର ଯେନ୍ ତାମାନେ ମିଳିମିଶି କରି, ତାମାନେ ସରକାରୀ କର୍ମଚାରୀ ଆଉ ସରକାରୀ କଳ ଯେନ୍ ମିଳିମିଶି କରି ସେ ବସ୍ତା ସୁତଲିକେ ଚାପି ଦେଇ ଦଉଛନ୍ ଆଉ ଚାଷୀମାନଙ୍କର ତାମାନେ କୋଟି କୋଟି ଟଙ୍କାର ତାମାନେ ଯେନ୍ ହଡ଼ପ କରିଦଉଛନ୍, ସେ ଜିନିଷଟା ତାମାନେ ଆଗକେ ଯେନ୍ତା ହଡ଼ପ କରି ନାଇଁ ପାରବେ, ସେ ଉପରେ ବି ଆଜ ଆମେ କିଛି କଲେକ୍ଟର ମହାଶୟଙ୍କ ସାଙ୍ଗେ ଆଲୋଚନା କରବାର୍ ଲାଗି ଆସିଛୁ ଆଉ ଦାବିପତ୍ର ଦେବାର୍ ଲାଗି ଆସିଛୁ।
ଆଚ୍ଛା, ଆପଣଙ୍କର ଯଦି ଦାବି ପୂରଣ ନହେଲା ଆଗକେ କାଣା କରବା ଲାଗି ଚାହୁଁଛ?
ଆମର ଯଦି ଦାବି ପୂରଣ ନ ହେଲା, ଆଗାମୀ ଦିନରେ ଭାରତୀୟ କିଷାନ ସଂଘ ବହୁତ ରାଜରାସ୍ତାକେ ଓହ୍ଲାବା ଆର୍ ବଡ଼ ହିସାବେ ତାମାନେ ଆନ୍ଦୋଳନ କରବା, ଯେନ୍ଥିର୍ ଲାଗି ପ୍ରଶାସନ ହିଁ ଦାୟୀ ରହିବେ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ କେଦାର ମିଶ୍ର, ଭାରତୀୟ କିଷାନ ସଂଘ ସର୍ବଭାରତୀୟ ସଂଗଠନର ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମେମ୍ବର।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ ଏଇଟା କାଣା ଚାଲିଛି ଆଜ୍ଞା?
ଆଜି ଆମର ବରଗଡ଼ ଜିଲ୍ଲାର ଧାନ କିଣା ବିକାନୁ ଆରମ୍ଭ କରିକିରି, ଜଳସେଚନନୁ ଆରମ୍ଭ କରିକିରି, ଜୈବିକ ଚାଷ ଲାଗି ଯେନ୍ ପ୍ରକାର ଚାଷୀ ଅସୁବିଧା ପଡ଼ିଛେ, ତାର୍ ଉପରେ ଆମେ ଆଜି ଗୋଟେ କଲେକ୍ଟରକୁ ମେମୋରାଣ୍ଡମ୍ ଦେବୁ। ଇତାର ଆଗରୁ ଆମେ ବହୁତ ଥର କହିସାରିଛୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ପୀତାମ୍ବର ସାହୁ, ବରଗଡ଼ ଜିଲ୍ଲା ଆମର ଭାରତୀୟ କିଷାନ ସଂଘର ସଭାପତି। ମାନେ ଜାଣୁଥିବେ ଯେ ବରଗଡ଼ ଜିଲ୍ଲାର 8ଟା ବ୍ଲକରେ ମରୁଡ଼ି ହେଲା। ମରୁଡ଼ି ଲାଗି ବହୁତ ଗୁଡ଼ାଏ ଆନ୍ଦୋଳନ ବି କରାଗଲା ଆମର ବିଭିନ୍ନ ପ୍ରକାର ସଂଗଠନ ତରଫରୁ। ସରକାର ମରୁଡ଼ି ବି ଘୋଷଣା ନାଇଁ କଲେ, ସହାୟତା ବି ଦେଲେ। ତାପରେ ଇନ୍ସୁରାନ୍ସ ଯେନ୍ କରିଛନ୍ ଆମର ଚାଷୀ ଭାଇମାନେ, ସେ ଇନ୍ସୁରାନ୍ସ ଉପରେ ବର୍ତ୍ତମାନ ଯେନ୍ ପ୍ରକାର HDFC company ହଇରାଣ କରୁଛେ, ହୁଏତ ଚାଷୀମାନେ ଆଉ ସେ ଇନ୍ସୁରାନ୍ସଟା ପାଇ ନି ପାରବେ। ଆଗ ଆମର 1 ଲକ୍ଷର ରିଜେକ୍ସନ୍ କଲା, ରିଜେକ୍ସନ୍ ଭିତରୁ 51ଟା ସଂଶୋଧନ କଲା, ଆର୍ 51ଟା ରିଜେକ୍ସନ୍ଟା ସଂଶୋଧନ କରବାର୍ ଲାଗି ଅଛେ। ପେଣ୍ଡିଂରେ 63,000 ରଖିଦେଇଛେ, ଯେନ୍ଟାକି ରିଲେସନସିପ୍ ଉପରେ ଅଛେ, ସେଟା ବି କାର୍ଯ୍ୟକାରୀ ହଉଛେ। ଯେନ୍ ପ୍ରକାର ଗୁଟେ ପରେ ଗୁଟେ ପ୍ରକାର ଧନ୍ଦା ଯେନ୍ ଧରୁଛେ, ଆଉ ସରକାର କିଛି ତାର ଉପରେ ନାଇଁ ଶୁଣବାର୍, ଯେତେ ଆନ୍ଦୋଳନ କଲେ। ବର୍ତ୍ତମାନ ପର୍ଯ୍ୟାୟ ଚାଷୀମାନେ ସବୁ ହଇରାଣ ହେଇଗଲେନ, ହତାଶ ହେଇଗଲେନ। ଯଦି ବୀମା ଟଙ୍କା ଏ ଭିତରେ ଯଦି ନାଇଁ ମିଲୁଛେ, ତାହେଲେ ବଡ଼ ଭାରି ସମସ୍ୟା ତାର ମାନେ ଚାଷୀମାନଙ୍କୁ ଦେଖାଦେବା। ଆମର ଯେଉଁ ପ୍ରତିନିଧିମାନଙ୍କୁ ଆମେ ଦେଇଛୁ, ପ୍ରତିନିଧିମାନେ ଯଦି କର୍ଣ୍ଣପାତ ନି କଲେ, ଭୟଙ୍କର ହିସାବରେ ଆମକୁ ଏ ଆନ୍ଦୋଳନଟାକେ ଆଗେ ନେବାରେ ପଡ଼ବା। ଯଦି ବି ଆମର ଚାଷ ସମୟଟା ଆସିଯାଉଛେନ, ଚାଷୀମାନେ ଚାଷ କାମ ଛାଡ଼ବେ କିନ୍ତୁ ଆନ୍ଦୋଳନରେ ଲାଗବେ। ଅନ୍ନଦାତା ହଉ ଯେନ୍ତା ହଉ, ଚାଷ ଯେନ୍ଟାକି ଆମର ଚାଷୀମାନେ କୋଭିଡ଼ ସମୟରେ ସରକାର ଘରୁ ନି ବାହାର ବୋଲିକିରି କହୁଥିଲା, କିନ୍ତୁ ଇମାନେ ଚାଷବାସ କରିକିରି ପନିପରିବା ବିକିକିରି ଲୋକେ ଆହାର ଯୋଗାଲେ, ଏତେ କାମ କଲେ, ସରକାର ଆଜ ତକ୍ ବି ନାଇଁ ଚିହ୍ନବାର ପ୍ରକୃତରେ ଇଏ ଅନ୍ନଦାତା ଲାଗି ମୁଇଁ କିଛି କରମି ବୋଲିକିରି। ଯଦି ନାଇଁ କଲା, ଏଇ ବର୍ଷ ବ୍ୟାପକ ହିସାବରେ ଚାଷବାସ ଛାଡ଼ିକିରି ପ୍ରକୃତରେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେବା।
ହଁ ମ୍ୟାଡ଼ାମ୍, ଆଜି ଯେନ୍ ଭାରତୀୟ କିଷାନ ସଂଗଠନ ତରଫରୁ ଯେନ୍ ଆଜି ଦାବି ଦିଆଗଲା 8ଟା ଦଫାକେ ନେଇକରି, ତାର ବିଷୟରେ ଟିକେ କହିବେ।
ଆଜି ତ ଭାରତୀୟ କିଷାନ ସଂଘ ଓଡ଼ିଶା ତରଫରୁ ତାଙ୍କର ସମ୍ପାଦକ ସୁଶାନ୍ତ କୁମାର ଗଡ଼ତିଆ ଆସିଥିଲେ। ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି ସବୁ ଚାଷୀମାନେ ଆସିକି। ସେମାନଙ୍କର ମେନ୍ ହେଉଛି ଯେଉଁ DLBC meeting ଆମର ହେଉଛି, ତାଙ୍କର ଭାରତୀୟ କିଷାନ ସଂଘକୁ ବି ସାମିଲ କରାଯାଉ, ତାଙ୍କୁ ପ୍ରତିନିଧିତ୍ୱ କରାଯାଉ ସେଥିରେ। ଆଉ ସେମାନେ ଅର୍ଗାନିକ୍ ଫାର୍ମିଂ ଉପରେ ବି ବହୁତ ଷ୍ଟ୍ରେସ୍ ଦେଇକି କହୁଥିଲେ କି ତାଙ୍କୁ ସେଥିରେ ବି ଇନଭଲ୍ଭ କରାଯାଉ।
ଯେନ୍ 8 ଦଫା ଦାବି ଆପଣଙ୍କୁ ଦେଇଛନ୍, ସେ ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେବା ବୋଲି ଆମେ ଜାଣୁ।
ତାଙ୍କର ଦାବିପତ୍ର ନେଇକି ସେମାନେ ଆଜି ଯାଇଛନ୍ତି, ଆଉ ଆମେ କଲେକ୍ଟର ମହୋଦୟଙ୍କୁ ବି ଏ ବିଷୟରେ ଅବଗତ କରିଦେବୁ ଆଉ ସବୁ ଜଣାଇଦେବୁ। ତାପରେ ମ୍ୟାଡ଼ାମ୍ ତାପରେ ପଦକ୍ଷେପ ନେବେ ଆଉ।
ଧନ୍ୟବାଦ।
बोलो ଭାରତ ମାତା କି ଜୟ। ଚାଷୀର କଟନୀ ଛଟନୀ ବନ୍ଦ।